ଓଡ଼ିଶା।
ଜିଲ୍ଲା ପରିଷଦ ଅଧ୍ୟକ୍ଷ କାଶୀପୁର ବ୍ଲକ ମାଣ୍ଡିବିଶି ପଞ୍ଚାୟତର ଦୁର୍ଗମ ଅଞ୍ଚଳକୁ ଗସ୍ତ କରି ଲୋକଙ୍କ ମୌଳିକ ସମସ୍ୟା ବୁଝିଛନ୍ତି। ରାୟଗଡ଼ା ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆଜି କାଶୀପୁର ବ୍ଲକ ସଦର ମହକୁମା ଅନ୍ତର୍ଗତ ମାଣ୍ଡିବିଶି ପଞ୍ଚାୟତର ଦୁର୍ଗମ ଅଞ୍ଚଳକୁ ଆଜି ପର୍ଯ୍ୟନ୍ତ କୌଣସି ନେତାଙ୍କର ପାଦ ପଡ଼ିନଥିବା ବେଳେ ଆଜି କିନ୍ତୁ ରାୟଗଡ଼ା ଜିଲ୍ଲାର ଯୁବ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଅଲା ପ୍ରଥମ କରି ମାଣ୍ଡିବିଶି ପଞ୍ଚାୟତର ଜଲାଖୁରା, ଅସାବାଲି, କଳାଗାଁ, ଚିଲିଗୁଡ଼ା ଭଳି ଗ୍ରାମକୁ ଗସ୍ତ କରି ଗ୍ରାମର ଲୋକଙ୍କ ମୌଳିକ ସମସ୍ୟା ବୁଲି ବୁଲି ସ୍ଥିତି ପରୀକ୍ଷା କରିଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି, ସୂଚନା ମୁତାବକ ଗ୍ରାମବାସୀଙ୍କ କହିବା ଅନୁଯାୟୀ କୌଣସି ନେତାଙ୍କର ପାଦ ପଡ଼ିନଥିଲା, କିନ୍ତୁ ଆଜି ପ୍ରଥମ ଥର ପାଇଁ ଶ୍ରୀ ପୁଅଲା ଗସ୍ତ କରି ପଞ୍ଚାୟତର ବିଭିନ୍ନ ଗ୍ରାମର ମୌଳିକ ସମସ୍ୟା ବୁଝିଥିବା ପଞ୍ଚାୟତବାସୀ ପ୍ରକାଶ କରିଛନ୍ତି। ପୁଆଲା ଗସ୍ତ ସମୟରେ କାଶୀପୁର ବ୍ଲକ ବିଜୁ ଜନତା ଦଳର ସଭାପତି ବିନୋଦ ନାୟକ, ବୁନୁ ମିଶ୍ର, ମାଣ୍ଡିବିଶି ପଞ୍ଚାୟତର ସରପଞ୍ଚ ଜିଲ୍ଲା ମାଝୀ, ନଥୁରାମ ସିଂ ଦେଓ, ସାନି ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ମାଣ୍ଡିବିଶି ପଞ୍ଚାୟତର ଜୋଲାଖୁରା ଗ୍ରାମରେ ଆସି ପହଞ୍ଚିଛୁ, ଯାହାକି ସ୍ୱାଧୀନତାର ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ନେତାଙ୍କର ଏ ଗ୍ରାମ ଉପରେ ପାଦ ପଡ଼ିନଥିଲା। ଯାହା ହେଉ, ଆଜି ବର୍ତ୍ତମାନ ଯୁବ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଗଙ୍ଗାଧର ପହଲା ଜୋଲାଖୁରା ଗ୍ରାମରେ ଆସି ପହଞ୍ଚିଛନ୍ତି। ତାଙ୍କ ସହିତ ଆମେ ପଚାରି ବୁଝିବା ଗାଁରେ କ'ଣ ସମସ୍ୟା ବୁଝିଲେ ଆଉ ଆଗାମୀ ଦିନରେ ଗାଁ ପାଇଁ କ'ଣ ଅବଦାନ ରହିବ, ତାଙ୍କଠୁ ଆମେ ପଚାରି ବୁଝିବା। ସାର୍, ଦୃଷ୍ଟି ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି। ଆଜି ଯେଉଁ ଜଲାଖୁରା ଗ୍ରାମରେ ଆସି ପହଞ୍ଚିଛନ୍ତି, ଗ୍ରାମବାସୀଙ୍କ ପାଇଁ ଆଗକୁ କ'ଣ ରହିବ, ଆ ଉପରେ କ'ଣ ପ୍ରତିକ୍ରିୟା ରହିବ ସାର୍?
ସର୍ବପ୍ରଥମେ ଗାଁବାସୀଙ୍କୁ ମୋର ନମସ୍କାର। ଆଉ ମୁଁ ଜଣେ ଆଦିବାସୀ ଯୁବ ନେତା ହିସାବରେ, ରାୟଗଡ଼ା ଜିଲ୍ଲାର ଜିଲ୍ଲା ପରିଷଦ ସଭ୍ୟ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହିସାବରେ ମୁଁ ଦେଖିଲି ଯେ ପ୍ରତ୍ୟେକ ରାୟଗଡ଼ା ଯେ କୋଣେ ଅନୁକୋଣେ ଯେତୋଟି ବି ବ୍ଲକ ଅଛି ଏବଂ ଯେତୋଟି ପଞ୍ଚାୟତ ଅଛି, ଯେଉଁ ଗୋଟେ ଗାଁ ଗୋଟେ ନାହିଁ, ମାନେ ରାସ୍ତାର ସୁବିଧା ହେଇପାରିନି, ସେ ଗାଁରେ ପହଞ୍ଚିକିରି ରାସ୍ତା କନେକ୍ଟିଭିଟି କରିବା, ଲୋକଙ୍କର ମୌଳିକ ସମସ୍ୟା ବୁଝିକି ତା'ର ସମାଧାନ କରିବା ପାଇଁ ମୁଁ ଗୋଟେ ପ୍ରତିଶ୍ରୁତିବଦ୍ଧ। ମୁଁ ବର୍ତ୍ତମାନ କାଶୀପୁର ବ୍ଲକର ମାଣ୍ଡିବିଶି ପଞ୍ଚାୟତର ଜଲାକୁରା ଗାଁରେ ଆମେ ଆଜି ପହଞ୍ଚିଛୁ। ସାର୍, ଏଠି ଆମେ ମୁଖ୍ୟତଃ ଦୁଇ ତିନିଟି ସମସ୍ୟା, ଆମେ ମୁଖ୍ୟ ମୌଳିକ ସମସ୍ୟା ଆମେ ଦେଖିବାକୁ ପାଇଲୁ। ପ୍ରଥମତଃ ଆମର ରାସ୍ତାଘାଟର ସୁବିଧା ନାହିଁ। ଦ୍ୱିତୀୟତଃ ହେଉଛି ଆମର ପିଇବା ପାଣିର ଅସୁବିଧା। ଆମେ ଏଇଠିରୁ ଆମେ କିଛି ଗାଁ ଦେଖିଲୁ, ସେପଟେ ଅଛି ଉଷାବାଲି, ଉଷାବାଲି ପରେ ଏପଟେ ଅଛି ରାଉତଘାଟି। ଏ ମଝିରେ ଦୁଇଟା କ'ଣ ଗାଁ ଅଛି, ପଣସପଦର ଆଉ ଗୋଟେ ଜଲାକୁରା। ପଣସପଦରଟା ଆମର ଅଛି ଖୁରିଗାଁ ପଞ୍ଚାୟତର, ଏଇଟା ହେଉଛି ଆମର ମାଣ୍ଡିବିଶି ପଞ୍ଚାୟତର। ଆମେ ଏଇ ଯେଉଁଠି ଦେଖୁଛୁ ଯେ ଲୋକ ଚାଲି ଚାଲି ଯାଇକି ମାନେ ବହୁତ ଦୂରରେ ମାଣ୍ଡିବିଶିରେ ଯାଇ ଚାଉଳ ଆଣୁଛନ୍ତି ଏବଂ ଭତ୍ତା ପାଇବା ପାଇଁ ଚାଲି ଚାଲି ମାଣ୍ଡିବିଶି ଯାଆନ୍ତି। ତାଙ୍କର ସୁବିଧା କରିବା ପାଇଁ ରାସ୍ତାଘାଟ ଏଇଠୁ ଜଲାକୁରାଠୁ ଆମେ ଭାଇଆ ଉଷାବାଲି ଦେଇକିରି ଆମେ ମାଣ୍ଡିବିଶି ପର୍ଯ୍ୟନ୍ତ କନେକ୍ଟିଭିଟି, ଏଇଠୁ ଆମେ ରାଉତଘାଟି ପର୍ଯ୍ୟନ୍ତ, ମଝିରେ ପଣସପଦର ପଡ଼ିବ। ଏଇ ରାସ୍ତାଟା ଆମେ ବିଭିନ୍ନ ଗଭର୍ଣ୍ଣମେଣ୍ଟଙ୍କ ଯେଉଁ ସ୍କିମ୍ ଅଛି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ମାନେ ବିଭିନ୍ନ ମାନେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସ୍କିମ୍ ଅଛି, ତା ମଧ୍ୟରେ ଆମେ ଭର୍ତ୍ତି କରିବୁ ଏବଂ ଆଗାମୀ ଦିନରେ ଏଇ ରାସ୍ତାଘାଟରୁ ଗାଁରେ ଆଟଲିଷ୍ଟ ଗୋଟେ ଆମ୍ବୁଲାନ୍ସଟେ ପହଞ୍ଚି ପାରୁଥିବ, ରୋଗୀଟିଏ ସୁବିଧାରେ CHC କାଶୀପୁରକୁ ପହଞ୍ଚି ପାରୁଥିବ, ଲୋକ ସୁବିଧାରେ ଯାଇ ଚାଉଳଟି ଆଣିପାରୁଥିବେ, ଗାଁରେ ସ୍କୁଲ ଟିଚରଟି ସୁବିଧାରେ ଆସି ସ୍କୁଲରେ ପାଠ ପଢ଼ାଇ ପାରୁଥିବ, ଅଙ୍ଗନବାଡ଼ି ଦିଦିଟି ଆସିପାରୁଥିବେ କି ANMଟି ସୁବିଧାରେ ଆସିପାରୁଥିବେ ଏବଂ ଏଇ ଯେଉଁ ଗାଁରେ ଯେଉଁ ପିଲାମାନେ ପାଠଶାଠ ପଢ଼ୁଛନ୍ତି ବାହାରକୁ ଯାଇକରି, ସେମାନେ କେମିତି ସୁବିଧାରେ ଯାଇ ସ୍କୁଲରେ ପହଞ୍ଚିବେ ଏବଂ ଗାଁର ସାମୂହିକ ଡେଭଲପମେଣ୍ଟ ଉପରେ ଆମେ ଗୁରୁତ୍ୱ ଦେବୁ। ଆଗାମୀ ଦିନରେ ଯେଉଁ ସମସ୍ୟା ଅଛି, ଜିଲ୍ଲା ପ୍ରଶାସନକୁ ଅବଗତ କରାଇ ଜିଲ୍ଲା ପ୍ରଶାସନକୁ ରିକ୍ୱେଷ୍ଟ କରିବୁ ଏବଂ ଏ ସମସ୍ୟା ଯେତିକି ଅଛି ଆମର ଜଲାକୁରା ଗାଁରେ, ତାର ସମସ୍ୟାର ସମାଧାନ ପାଇଁ।
ମାଣ୍ଡିବିଶିରୁ ରିଜନାଲ ବ୍ୟୁରୋ ହେଡ୍ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।